ଆପଣ ଜାଣିଥିବେ ଯେ ଗତକାଲି ବିଳମ୍ବିତ ରାତିରେ ଆପଣ ଶୁଣିଥିବେ ଯେ ପ୍ରକାଶ ଚନ୍ଦ୍ର ଶିଅଳ ଯାହାଙ୍କର ମୃତ୍ୟୁ ଘଟିଛି ଏବଂ ବୀର ଯବାନଙ୍କର ଏହି ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଆପଣ ଦେଖିବେ ତାଙ୍କ ଗାଁ ବା ତାଙ୍କ ଜନ୍ମ ମାଟି ଯେଉଁ ଜାଗାରେ ଆମେ ଆଜି ଛିଡ଼ା ହେଇଛୁ ବାହାନଗା ବଜାରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଘରେ ଆଜି ଆପଣ ଦେଖୁଥିବେ ଯେ ତାଙ୍କର ଜ୍ଞାତି କୁଟୁମ୍ବ ସାହି ପଡ଼ିଶା ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆମେ ଯେଉଁ ଜାଗାରେ ବାହାନଗା ବଜାରରେ ଛିଡ଼ା ହେଇଛୁ ଏଠାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ସେମାନେ ଅପେକ୍ଷା କରିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ, ଶେଷ ସମ୍ମାନ ଦେବା ପାଇଁ। ମୋ ସହିତ ଆପଣ ଦେଖୁଥିବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତା ସହିତ ନୀଳଗିରିର ବିଧାୟକ ଅଛନ୍ତି। ଆଜ୍ଞା, ଗୋଟେ ଶୋକାକୁଳ ପରିବେଶ ସବୁ ଏଠି ସୃଷ୍ଟି ହେଇଛି ଯେ ଆମେ ସମସ୍ତଙ୍କର ସେ ଅପେକ୍ଷା ରହିଛି ଯେ ବୀର ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ଆପଣମାନଙ୍କର ଯୋଉ ଅପେକ୍ଷା ଏବଂ ତା ସହିତ ସ୍କୁଲ ପିଲା, ଜ୍ଞାତି କୁଟୁମ୍ବ ଏବଂ ସ୍ଥାନୀୟ ଲୋକ ଏ ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ଭରା ପରିବେଶ ସୃଷ୍ଟି ହେଇଛି। ଆକୁ କଣ କେମିତି ଆପଣ ଦେଖୁଛନ୍ତି, ତାଙ୍କ ପରିବାରକୁ କି ସମବେଦନା ଜଣେଇବେ ଆପଣ?
ଆପଣ ଦେଖୁଛନ୍ତି ଇଏ ଯୋଉ ଶୋକାକୁଳ ପରିବେଶ, ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରି ଏ ଅଞ୍ଚଳର ଯୁବକ ସ୍ୱର୍ଗତ ପ୍ରକାଶ ଚନ୍ଦ୍ର ଶିଅଳଙ୍କର ବୀରଗତି ପ୍ରାପ୍ତ ହୋଇଛି। ଆମେ ନିଶ୍ଚୟ ଭାବରେ ପ୍ରାର୍ଥନା କରିବା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ସ୍ୱର୍ଗତ ଆତ୍ମା ଅମରତ୍ୱ ଲାଭ କରୁ ଏବଂ ଏ ବିପଦ ସମୟରେ ତାଙ୍କର ପରିବାରବର୍ଗକୁ ମହାପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏ ବିପଦକୁ ମୁକାବିଲା କରିବା ପାଇଁ। ଏ ମାଟି ନିଶ୍ଚିତ ଭାବରେ ତାଙ୍କର ବୀରଗତି ଫଳରେ ଆଜି ସ୍ପର୍ଦ୍ଧିତ ଏବଂ ଗର୍ବିତ ଶହୀଦର ମାଟି। ଆପଣ ଦେଖୁଛନ୍ତି ଆବାଳ ବୃଦ୍ଧ ବନିତା ତାଙ୍କର ମର ଶରୀରକୁ ଶେଷ ଦର୍ଶନ ପାଇଁ ଏଠାରେ ଅପେକ୍ଷାରତ। ଏଠୁ ଜାଣିପାରୁଥିବେ କିପରି ଭାବରେ ଆମ ଦେଶର ଯୁବକମାନେ ଲଢ଼େଇ କରୁଛନ୍ତି ଆତଙ୍କବାଦୀ ବିରୁଦ୍ଧରେ ଏବଂ ସମସ୍ତଙ୍କର କିପରି ବ୍ୟାକୁଳତା ବ୍ୟଗ୍ରତା ରହିଛି।
ଆପଣ ଦେଖୁଥିବେ ଯେ ବୀର ଯବାନଙ୍କ ପୀଠରେ ଆଜି ଆପଣ ଦେଖୁଥିବେ ସମସ୍ତଙ୍କର ଅପେକ୍ଷା, ନହେଲେ ଆଜି ମର ଶରୀର ଆସି ପହଞ୍ଚିଲାଣି, ଆପଣ ତାଙ୍କୁ ଶେଷ ସମ୍ମାନ କେମିତି ଜଣେଇବେ?
ଏଠି ସମସ୍ତେ ଅନ୍ତରର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ଫୁଲ ଇତ୍ୟାଦି ଦିଆଯିବ, ହୃଦୟର ଶ୍ରଦ୍ଧାଞ୍ଜଳି ଦିଆଯିବ। କୌଣସି ଭାଷା ତାକୁ ବ୍ୟକ୍ତ କରିପାରିବନି। ଦେଶ ପାଇଁ ବଳିଦାନ କରିଥିବା ଅମର ଶହୀଦ ପାଇଁ ସମସ୍ତେ ନିଜର ହୃଦୟର ଶ୍ରଦ୍ଧା ନିବେଦନ କରିବା ପାଇଁ ଏଠି ସମବେତ ହେଇଛନ୍ତି। ହଜାର ହଜାର ଲୋକ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଆବେଗରେ ଅପେକ୍ଷା କରିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
ଆପଣ ଶୁଣୁଥିଲେ ଯେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଇଏ ଥିଲା ପ୍ରତିକ୍ରିୟା ଏବଂ ବିଧାୟକ ଯେ ନୀଳଗିରିର ଥିଲେ ସୁକାନ୍ତ ନାୟକ ତାଙ୍କର ପ୍ରତିକ୍ରିୟା। ଏବେ ଆପଣ ଦେଖୁଥିବେ ସେଇ ବୀର ଯବାନଙ୍କ ଯୋଉ ମର ଶରୀର ଆସି ତାଙ୍କ ଜନ୍ମ ମାଟି ଅର୍ଥାତ୍ ଅଭିମୁଖେ ଯାଉଛି ଏବଂ ବାହାନଗା ଷ୍ଟେସନ ବଜାରରେ ପହଞ୍ଚିବା ପରେ ଏ ଯୋଉ ଅଗଣିତ ଶୋକାକୁଳ ଯୋଉ ପରିବେଶ ସୃଷ୍ଟି ହେଇଛି, ଅର୍ଥାତ୍ ଯୋଉମାନେ ଅଗଣିତ ତାଙ୍କର ଯୋଉମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ତାଙ୍କର ଜନ୍ମ ମାଟିର ନାଗରିକମାନେ ହୁଅନ୍ତୁ, ଛୋଟ ଛୋଟ ପିଲା ହୁଅନ୍ତୁ, ରାଜନେତା ହୁଅନ୍ତୁ କିମ୍ବା ସମସ୍ତଙ୍କ ଭିତରେ ତାଙ୍କର ଯୋଉ ଶୋକାକୁଳ ପରିବେଶ ଏଠି ଯୋଉ ସୃଷ୍ଟି ହେଇଛି, ତାଙ୍କୁ ଶେଷ ସମ୍ମାନ ଦେବା ପାଇଁ ସମସ୍ତଙ୍କର ଅପେକ୍ଷା ଏବଂ ହାତରେ ସମସ୍ତେ ଭାରତ ମାତାଙ୍କର ଜାତୀୟ ପତାକା ଧରିଛନ୍ତି ଏବଂ ବୀର ଯବାନଙ୍କ ଯୋଉ ସ୍ମୃତିରେ ଆପଣ ଦେଖୁଥିବେ ଭବାନୀ ଯେ ଏରିଆ ପ୍ରକମ୍ପିତ ହେଉଛି ଏବଂ ଧୀରେ ଧୀରେ ତାଙ୍କର ଯୋଉ ଜନ୍ମ ମାଟି ଏଠୁ ପାଖାପାଖି 5 କିଲୋମିଟର ଦୂର ଗୋପାଳପୁର, ଯୋଉଠିକି ତାଙ୍କୁ ଗୋଟେ ବିରାଟ ଶୋଭାଯାତ୍ରାରେ ଏଠୁ ମଧ୍ୟ ନିଆଯିବ। ଆପଣ ଗତକାଲି ଯୋଉ ଘଟଣା ଆପଣ ଦେଖିଥିବେ ଯେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସୁକୁମା ଜିଲ୍ଲାରେ ଯୋଉଭଳି ଏକ ଅଘଟଣ ଘଟିଲା, ଅର୍ଥାତ୍ ଯୋଉ ଘଟଣା ଘଟିଲା, ସେଥିରେ ଏଇ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଯାହାକୁ କୁହାଯାଉଛି ପ୍ରକାଶ ଚନ୍ଦ୍ର ଶିଅଳ, ତାଙ୍କର ଯୋଉଭଳି ଭାବରେ ଦେହାନ୍ତ ହେଲା, ଇଏ ନିଶ୍ଚିତ ଭାବରେ କେବଳ ତାଙ୍କ ମାଟି ବା ଏଇ ଅଞ୍ଚଳ ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ତାଙ୍କର ଯୋଉ ବଳିଦାନ ଇଏ କୋଉଠି ନା କୋଉଠି ସବୁଦିନ ପାଇଁ ମନେ ରହିବ। ଏ ଅଞ୍ଚଳର ଲୋକମାନଙ୍କର କହିବା କଥା ହେଉଛି ଯେ ଯେତେବେଳେ ଆଉ କିଛି ବର୍ଷ ପୂର୍ବରୁ ଜଣଙ୍କର ଦେହାନ୍ତ ମଧ୍ୟ ହୋଇଥିଲା ଜଣେ ବୀର ଯବାନଙ୍କର, ସେ ସ୍ମୃତିକୁ ନ ଭୁଲୁ ଭୁଲୁ ପୁଣି ଏଭଳି ଏକ ଅଘଟଣ ଘଟିଛି ବା ଯୋଉ ଘଟଣା ଆଜି ସାମ୍ନାକୁ ଆସିଛି ତାକୁ ନେଇକିନା ସମସ୍ତେ ଆଜି ଆଚମ୍ବିତ, ସମସ୍ତେ ବିଚଳିତ, କାରଣ ସହଜରେ ଘଟଣାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ଯୋଉ ବିଏସ୍ଏଫ୍ର ଯୋଉ ଯବାନମାନେ ତାଙ୍କ ମରଶରୀରକୁ ଭୁବନେଶ୍ୱରରୁ ସିଧାସଳଖ ବର୍ତ୍ତମାନ ତାଙ୍କ ଗାଁ ଅଭିମୁଖେ ନେଉଛନ୍ତି, ସେ ଚିତ୍ର ଆପଣ ଦେଖୁଥିବେ। କିନ୍ତୁ ଏଠି ସମସ୍ତଙ୍କର ଅପେକ୍ଷା ରହିଛି ଯେମିତିକି ସ୍କୁଲ ପିଲା ଏବଂ ବାଟରେ ଆମେ ଦେଖୁଥିଲୁ ବିଭିନ୍ନ ଛକ ବଜାର ଯୋଉଠିକି ଲୋକମାନେ ଅପେକ୍ଷା କରିଥିଲେ ଦିନ ତମାମ କେତେବେଳେ ପ୍ରକାଶ ଚନ୍ଦ୍ରଙ୍କର ଯେ ମର ଶରୀର ଆସି ତାଙ୍କ ଜନ୍ମ ମାଟିରେ ପହଞ୍ଚିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ନିଜେ ତହସିଲଦାର ଉପସ୍ଥିତ ରହିଛନ୍ତି ଏବଂ ମାଜିଷ୍ଟ୍ରେଟ ମାନେ ଅଛନ୍ତି, ସେମାନେ ତାଙ୍କ ମର ଶରୀରକୁ ବର୍ତ୍ତମାନ ଗୋଟେ ଶୋଭାଯାତ୍ରାରେ ତାଙ୍କ ଗାଁ ପାଖକୁ ନେବେ ଏବଂ ସେଇଠାରେ ହିଁ ଆମେ ଯାହା ଆମ ପାଖରେ ଖବର ରହିଛି, ତାଙ୍କ ଘର ପାଖରେ ଆମେ ଦେଖିଥିଲୁ ଜୁଇ ସଜାଯାଇଛି। ତାଙ୍କର ଛୋଟ ଛୋଟ ଦୁଇ ଜଣ ପିଲା ଯେଉଁମାନେ ଜଣଙ୍କର ବୟସ 5 ବର୍ଷ ଏବଂ ଆଉ ଜଣେ ପୁଅର ବୟସ 3 ବର୍ଷ। ଏବଂ ଧର୍ମପତ୍ନୀ କହୁଥିଲେ ଯେ ଅଗଷ୍ଟ 20 ତାରିଖରେ ଶେଷ ଥର ପାଇଁ ସେ ଆସିଥିଲେ ଏବଂ ତାପରେ ଅଗଷ୍ଟ 1 ତାରିଖରେ ସେ ପୁଣି ନିଜ ଗାଁକୁ ଆସିଥାନ୍ତେ, କିନ୍ତୁ ତା ପୂର୍ବରୁ ଯେ ଇଏ ତାଙ୍କର ଯୋଉ କଥା ଥିଲା ରବିବାରରେ, ଇଏ ହେଉଛି ଶେଷ କଥା ଥିଲା। ଏ କଥାକୁ ସହଜରେ ନା ପରିବାର ତାଙ୍କ ସ୍ତ୍ରୀ ଗ୍ରହଣ କରିପାରୁଛନ୍ତି ନା ତାଙ୍କର ସାହି ପଡ଼ିଶା, ତାଙ୍କର ଯେ କକା, ସେମାନେ କେହି ବି ଆକୁ ସହଜରେ ଗ୍ରହଣ କରିପାରୁଛନ୍ତି। ତେଣୁ ଆପଣ ଦେଖନ୍ତୁ ବର୍ତ୍ତମାନ ଏଠାରେ ଯେଉଁମାନେ ରାଜନେତାମାନେ ଅଛନ୍ତି, ଯେମିତିକି ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ଏବଂ ସଭାପତି ମଧ୍ୟ ଅଛନ୍ତି, ସେମାନେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ତାଙ୍କ ମର ଶରୀରରେ ସେମାନେ ଶେଷ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାଙ୍କୁ ଏଇଠାରେ ହିଁ ତାଙ୍କ ମର ଶରୀରକୁ ସ୍ୱାଗତ କରାଯିବ। ତାପରେ ସିଧାସଳଖ ଗୋପାଳପୁର ଅଭିମୁଖେ ଯିବ, ଯେଉଁଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ପାର୍ଥିବ ଶରୀର ତାଙ୍କ ଘର ପାଖରେ ପହଞ୍ଚିବା ପରେ ସେଇଠାରେ ହିଁ ଗାର୍ଡ ଅଫ୍ ଅନର୍ ଦିଆଯିବାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏବଂ ସେଇଠାରେ ହିଁ ତାଙ୍କ ମର ଶରୀରକୁ ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ଯେଉଁମାନେ ଯୋଉ ସାଥୀ, ସାଙ୍ଗସାଥୀ, ଭାଇ ବନ୍ଧୁ, କୁଟୁମ୍ବ ଏବଂ ତା ସହିତ ଯେଉଁମାନେ ତାଙ୍କର ଶୁଭେଚ୍ଛୁ, ସେମାନେ ଅପେକ୍ଷା କରିଥିଲେ। ଗତକାଲି ଏଭଳି ଏକ ଖବର ପ୍ରସାରିତ ହେବା ପରେ ସମସ୍ତଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିଲା, କାରଣ କେହି ସହଜରେ ଭାବିପାରିନଥିଲେ ଯେ ପ୍ରକୃତରେ ମାଓବାଦୀଙ୍କର ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରକାଶଙ୍କର ଦେହାନ୍ତ ହେବ। ଏ କଥାକୁ ସହଜରେ କେହି ଗ୍ରହଣ କରିପାରିନଥିଲେ। କିନ୍ତୁ ରାତି 8ଟାରୁ 8:30 ଭିତରେ ଯେତେବେଳେ ଖବର ଆସି ପହଞ୍ଚିଲା, ଏ ଖବର ପହଞ୍ଚିବା ପରେ ପୁରା ଗାଁ ଏବଂ ବାହାନଗା ବଜାର, ଗୋପାଳପୁର ଏବଂ ସୋର, ବାଲେଶ୍ୱର ଜିଲ୍ଲା ତମାମ ଲୋକଙ୍କ ଭିତରେ ଗୋଟେ ସୁଅ ଛୁଟିଥିଲା ଯେ ପ୍ରକାଶଙ୍କ ଘର ପାଖକୁ। ଏବଂ ଆମେ ସକାଳୁ ଦେଖିଥିଲୁ ତାଙ୍କ ଘର ପାଖରେ ଲୋକାରଣ୍ୟ ସୃଷ୍ଟି ହେଇଥିଲା। ଆପଣ ଦେଖୁଥିବେ ବୀର ଯବାନ ମାନେ, ଯେଉଁମାନେ ବିଏସ୍ଏଫ୍ ର ଯୋଉ ଯବାନ ମାନେ ତାଙ୍କ ମର ଶରୀରକୁ 11ଟା 40ରୁ 50 ମଧ୍ୟରେ ଭୁବନେଶ୍ୱର ଏୟାରପୋର୍ଟରେ ଗ୍ରହଣ କରିବା ପରେ ବର୍ତ୍ତମାନ ଆପଣ ସମୟ ଦେଖନ୍ତୁ, 4ଟା 20 ମିନିଟ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କ ଘର ପାଖରେ ପହଞ୍ଚି ପାରୁନି। ଅର୍ଥାତ୍ କୋଉଠି ନା କୋଉଠି ଇଏ ବୀର ଯବାନଙ୍କ ପ୍ରତି ଯୋଉ ସମ୍ମାନ, ଇଏ ଏଥିରୁ ସ୍ପଷ୍ଟ ଭାବରେ ନିଦର୍ଶନ ହେଉଛି ଯେ ପ୍ରକୃତରେ ପ୍ରକାଶଙ୍କର ମରଶରୀର ପହଞ୍ଚିବା ପରେ ଗୋପାଳପୁର ଅଭିମୁଖେ ଯିବ। ଇଏ ବାହାନଗା ବଜାରରେ ପହଞ୍ଚିବା ପରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ହାତରେ ତିରଙ୍ଗା ପତାକା, ଜାତୀୟ ପତାକାକୁ ଧରି ସମସ୍ତେ ବୀର ଯବାନଙ୍କ ସ୍ମୃତିଚାରଣ କରିଛନ୍ତି। ତେଣୁ ଏଭଳି ଏକ ଶୋକାକୁଳ ପରିବେଶରେ ଆଜି ସନ୍ଧ୍ୟାରେ ତାଙ୍କର ମରଶରୀର ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଦେଖୁଥିବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ବାଲେଶ୍ୱର ସାଂସଦ, ସେ ଗାଡ଼ି ଉପରେ ଅଛନ୍ତି ଯୋଉଥିରେ ତାଙ୍କ ପାର୍ଥିବ ଶରୀର ଅଛି, ସେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଅର୍ଥାତ୍ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ତାଙ୍କ ସହିତ ଆପଣ ଦେଖୁଥିବେ ଯେ ନୀଳଗିରିର ବିଧାୟକ ସିଏ ମଧ୍ୟ ସୁକାନ୍ତ ନାୟକ ଅଛନ୍ତି, ଯେଉଁମାନେ ଜିଲ୍ଲା ପରିଷଦର ସଭ୍ୟ ଏବଂ ତା ସହିତ ଜିଲ୍ଲା ପରିଷଦ ସଭାପତି ଏବଂ ଏଇ ଅଞ୍ଚଳର ସ୍ଥାନୀୟ ନେତୃବୃନ୍ଦ। ସମସ୍ତଙ୍କ ଭିତରେ ଯୋଉ ଅପେକ୍ଷା ଥିଲା, ଏ ଅପେକ୍ଷା ଯେତେ ତାଙ୍କୁ ସମ୍ମାନ ଦିଆଗଲେ ମଧ୍ୟ ଇଏ କୋଉଠି ନା କୋଉଠି ଇଏ ଯଥେଷ୍ଟ ହେବ ନାହିଁ। ଆଜି ଆପଣ ଦେଖୁଥିବେ ସମସ୍ତଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ପ୍ରକୃତରେ ଅନେକ ବୁଝିପାରୁନଥିଲେ ପ୍ରକୃତରେ କଣ ଏ ପ୍ରକାଶଙ୍କର ଦେହାନ୍ତ ହୋଇଯାଇଛି। ଏ କଥାକୁ ସହଜରେ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି, ସହଜରେ ତାଙ୍କର ସାଙ୍ଗସାଥି ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଏ କଥା ଆମକୁ ମାନି ରଖିବାକୁ ପଡ଼ିବ ଯେ ପ୍ରକାଶଙ୍କର ଦେହାନ୍ତ କେବଳ ଏ ଅଞ୍ଚଳ ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଇଏ ଏକ ଦୁଃଖଦ ଖବର। ଏବଂ ବଡ଼ କଥା ହେଉଛି ଯେ ତାଙ୍କର ଜଣେ ସହଯୋଗୀ ବା ତାଙ୍କର ଜଣେ ସାଥୀ ଯିଏକି ଆର୍ମିରେ ଚାକିରି କରିଥିଲେ, ସିଏ ମଧ୍ୟ କହୁଥିଲେ ଯେ ସୁକୁମା ଜିଲ୍ଲାରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଯବାନଙ୍କର ଜୀବନ ଯାଉଛି ଏବଂ ଜୀବନ ବ୍ୟର୍ଥ ଯିବ ନାହିଁ, ସେଥିପାଇଁ ସରକାର ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ଯେଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ମାଓବାଦୀକୁ ନିପାତ କରାଯାଇପାରିବ ତା ଉପରେ ସରକାର ମଧ୍ୟ ଗୁରୁତ୍ୱ ଦେବେ। ବୀର ଯବାନ ଯେତେ ଶହୀଦ ହେଲେ ମଧ୍ୟ କେବେ ବି ହାରିଯିବେ ନାହିଁ, ବରଂ ଆଗକୁ ଏ ପ୍ରୟାସ ଆହୁରି ଅଧିକ ଜାରି ରହିବ ଯେ ପୁରା ସମ୍ପୂର୍ଣ୍ଣ ସୁକୁମା ଅଞ୍ଚଳକୁ ହଉ କିମ୍ବା ଦେଶରୁ ଭବାନୀ ଆପଣ ଦେଖିବେ ଯେମିତି ଆତଙ୍କବାଦୀର ବିଲୋପ ଘଟିବ, ମାଓବାଦୀଙ୍କର ବିଲୋପ ଘଟିବ, ଆ ଉପରେ ସମସ୍ତଙ୍କର ଗୁରୁତ୍ୱ ରହିଛି। ବର୍ତ୍ତମାନ ଦେଖନ୍ତୁ ବାହାନଗା ବଜାରରେ ତାଙ୍କ ମରଶରୀର ପହଞ୍ଚିବା ପରେ ଏଠି ସ୍କୁଲ ପିଲାମାନେ ଅପେକ୍ଷା କରିଛନ୍ତି।